ଦେଖନ୍ତୁ, ମ୍ୟାଗି ବର୍ତ୍ତମାନ ମୁଁ ସର୍ଭ କରିଦେଲି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ୟମି ବହୁତ ମ୍ୟାଗି ରେସିପି। ଚାଲନ୍ତୁ ମ୍ୟାଗି ରେସିପି ସେୟାର। ତା ସହିତ କିଛି ଭେଜିଟେବୁଲ୍ ମୁଁ ନେଇଛି। ନେକ୍ସଟ କଡ଼େଇ ବସେଇବି, ଲଙ୍କା ପିଆଜ ପକେଇବି। ଭେଜିଟେବୁଲ୍ ଆଡ଼୍ କରିବି। ସେଥିରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଭଲରେ ମିକ୍ସ କରିଦେଲି। ମୋତେ ତ ଭେଜିଟେବୁଲ୍ ଆଡ଼୍ କରିକିରି ଖାଇବାକୁ ଭଲ ଲାଗେ ଆଉ ୟମି ବି ଲାଗେ।
ପାଣି ଗରମ ହେଇଗଲାଣି, ବର୍ତ୍ତମାନ ଆମେ ମ୍ୟାଗି ପକାଇବା। ମ୍ୟାଗିକୁ ପାଣି ସହ ଭଲ ଭାବେ ମିକ୍ସ କରିଦେବା। ଚାଲନ୍ତୁ, କିଛି ସମୟ ଆମେ ମ୍ୟାଗିକୁ ଫୁଟିବାକୁ ଛାଡ଼ିଦେବା।
ଆପଣମାନଙ୍କୁ କେମିତି ଭଲ ଲାଗେ ମୋତେ କମେଣ୍ଟ ସେକ୍ସନ ଜଣାଇବା। ଫାଇନାଲି ମ୍ୟାଗି ବନିଗଲା, ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଉ ହଁ, ମ୍ୟାଗି ମସଲା ପକେଇବାକୁ ଜମା ବି ଭୁଲିବେନି, କାହିଁକିନା ମ୍ୟାଗି ମସଲା ବିନା ମ୍ୟାଗି କିଛି ବି ନୁହଁ। ଦେଖନ୍ତୁ, ମ୍ୟାଗି ବର୍ତ୍ତମାନ ମୁଁ ସର୍ଭ କରିଦେଲି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ୟମି ବହୁତ।